ହର ହର ମହାଦେବ, ହାପି ଶିବରାତ୍ରି ଆଜ୍ଞା ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ। ଆଜି ତ ମହାଶିବରାତ୍ରି। ଏଇ ଶିବରାତ୍ରି ତରଫରୁ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ହାପି ଶିବରାତ୍ରି। କେମିତି କ'ଣ ଆପଣଙ୍କର ଶିବରାତ୍ରି ଆଜି ପାଳୁଛନ୍ତି, ନିହାତି କମେଣ୍ଟ କରିବେ। ମୋତେ କାହିଁ ବାନ୍ଧିଦେବ? ନିହାତି କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୋର କେମିତି ଆଜି ଶିବରାତ୍ରି କରୁଛି, ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ପୁଅ କୋଉଠି ଯିବ ବା ଧନରେ? ଏ ଶୁଣ, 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 ଶୁଣ ନା, ତମେ ଉପାସ କରିବ ନା ଆଜି? କରିବନି କି?
କଦଳୀ ଗୋଟେ ଖାଇବି।
ଆଉ ଉପାସ କରିବନି ତ କଦଳୀ କାହିଁ ଖାଇବ?
କଦଳୀ ଗୋଟେ ଖାଇବ, ସେ ଉପାସ କରିବନି।
ଏଁ?
ଗୋଟେ କଦଳୀ ଖାଇ ଯାଉଛି, ସବୁ ଖାଇଦେବି।
ଗୋଟେ କଦଳୀ ଖାଇମି। ସେ ଦୌଡ଼ିଲା ପାଇଁ ଦୌଡ଼ିଲା, ଚୋର ଦୌଡୁଛି, ଖାଲି କଦଳୀ ଖାଇବ ବୋଲି ଦୌଡୁଛି। ଏ କେଡ଼େ ଦୁଷ୍ଟମି! ଉପାସ କଲିମି, ଖାଲି ଗୋଟେ କଦଳୀ ଖାଇମି, ଖାଲି ଗୋଟେ କଦଳୀ ଖାଇମି। ଶୁଣ, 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 ତମେ କୋଉଠିକି ଯିବ? ଏ, ତମେ କୋଉଠିକି ଯିବ? ବଡ଼ସର ମୋ ପାଇଁ କଣ ଆଣିବ?
କିଛି ଆଣିବିନି।
କିଛି ଆଣିବନି? କାଇଁ ଏତେ କଞ୍ଜୁସ କାହିଁକି ଲୋ ବାପା? ଏଇ ଏଇ ଦେଖିବା ନାନୀ, ତମ ନାନୀ, କୁନି ନାନୀ। ମା ଆସିଛି, ନାନୀ ଆସିଛି, ମନ୍ଦିରକୁ ଆସିଛନ୍ତି। ହାଇ, ଦୁର୍ଗା ମା ପାଖରେ ଚାଲ। ନାନୀ, ଆମ ବଡ଼ ଯା ଆସିଛନ୍ତି ଜୁହାର ହେବାକୁ ମନ୍ଦିରକୁ। ବଡ଼ ଯା ତ ଏଠି ନାହାନ୍ତି, ସେ ସେଠି ଦୂରରେ ଟିକେ ଘର ତାଙ୍କର, ସେଠି ରହୁଛନ୍ତି। ସେ ଆସିଛନ୍ତି ଜୁହାର ହେବାକୁ।
ନଡ଼ିଆ ଦେଖିଆ ଫଟେଇ ପାରୁଛି ନା? ଫଟେଇ କେତେ ଥର ଫଟେଇଛି ବାବା, ଫଟେଇ ଦେଲା ନଡ଼ିଆ। କଣ ଫଟେଇ ସାରିଲାଣି?
ଲମ୍ବା ରହ।
ଲୋ ବାପ।
ଆଉ ଟିକେ, ଆଉ ଗୋଟେ। ହଁ, ପିଟ୍। ହଁ, ପିଟ୍।
ଲୋ ବାପ।
ପିଟ୍।
ଫଟେଇ ଦେଲାନି ନଡ଼ିଆ ଟିକେ, ଫଟେଇ ସାରିଲାଣି ସେ।
ହଁ, ପିଟ୍। ଆଉ ଗୋଟେ।
ରସ ଗୁଡ଼ା ବହୁତ ପଡ଼ିବ।
ହଁ।
ପିଟି ଦେଲୁ। ଏମିତି ଏମିତି ଧରି, ଏଇଠି ତ, ହଁ, ଏମିତି ଧରି, ଏମିତି କଚା କର।
ଏଇ।
ହେଇ ବେ, ଫଟେଇ ଦେଲା।
ଫଟେଇ।
କିନ୍ତୁ ହେଲା କଣ? ଖୁଡୁମା ଖୁଡୁ ନଡ଼ିଆ ଆଁ
ଦେ, ମୁଁ କାଢି, ମତେ ଦେ, ମୁଁ କାଢି ଦଉଛି, ଦେ।
ଆଉ ଫଟେଇବୁ କଣ?
ମୋ କାମ ସରିଗଲା। ମୁଁ ଏବେ ଆସିଛି ଟିକେ ଛାତ ଉପରକୁ। ପଣା ଫଣା ବି ପିଇଲି ବନେଇକି, ଶାଗୁର ଆଉ ଦହି, ଶାଗୁ, ନଡ଼ିଆ, କଦଳୀ ସବୁ ମିକ୍ସ ଗ୍ରାଇଣ୍ଡିଙ୍ଗ ହେଲା। ବାସ୍, ତାକୁ ତାପରେ ପଣା ବନେଇକି ପିଇଲି, ସମସ୍ତେ ବି ପିଇଲେ। ଆଉ ଆସିକି ମୋ ପୁଅର ତ ବହୁତ ବଡ଼ ଉପାସ, କହିଲା ମୁଁ ଗୋଟେ କଦଳୀ ଖାଇକି ଆଜି ଉପାସ କରିବି। କଦଳୀ ଖାଇବ ବୋଲି ସେ ଆଜି ଉପାସ କରିବ। ଛାଡ଼, ପୁଅ ବି ଶୋଇଲା। ଆଉ ବାପାଙ୍କୁ କହିଲି ଟିକେ ଶୋଇପଡ଼, ଖାଇକି ଯେ ନା ଉପାସ ନା, ଟିକେ ଗଡ଼ପଡ଼ ହେଇଗଲେ ଟିକେ ଭଲ ଲାଗିବ। ମୁଁ ବି ଆସିଥିଲି ଟିକେ କପଡ଼ା ନେବାକୁ, ଛାତ ଉପରକୁ ଆସିଛି। ମୁଁ ଆକ୍ଚୁଆଲି ଆଜି ବହୁତ ଖୁସି, କାହିଁକି ନା ମୋ ହଜବେଣ୍ଡ ମୋ କଥା ମାନିକି ଆଜି ଉପାସ ରହିଛନ୍ତି। ମାନେ ସେ କେବେ ଉପାସ କରନ୍ତିନି, ସେ ଜମା ହିଁ ଉପାସରେ ଭୋକରେ ଟୋଟାଲି ରହିପାରନ୍ତିନି। ଆଜି ମୁଁ ବହୁତ ଖୁସି, ସିଏ ମୋ ପାଇଁ ଉପାସ କରିଛନ୍ତି। ମୋ ପାଇଁ ହଉ, ତାଙ୍କ ପୁଅ ପାଇଁ ହଉ, ତାଙ୍କ ଫ୍ୟାମିଲି ପାଇଁ ହଉ, ଯାହା ପାଇଁ ବି ଦେନ୍ ଆଜି ଉପାସ ତ କରିଛନ୍ତି ସେ ନିହାତି ମୋ କଥା ମାନିକି। ମୁଁ କାଲି ରାତିରେ କହିଲି, ପ୍ଲିଜ୍ ମୋ ଏତିକି ମୋ କଥା ରଖ ଆଉ ଆଜି ଉପାସ ହିଁ କରିବ। ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ସାରା ପ୍ରାଉଡ଼ ଅଛି। ଚାଲ, ଆମେ ପରେ କଥା ହେବା, ମୁଁ ଯାଉ ଟିକେ ରେଷ୍ଟ ନେଇନିଏ। କେତେ ନେଲୁ?
ଦିଟା।
ତତେ ନେଲେନି କାହିଁ?
ନା।
କୁଆଡ଼େ ନେଲେନି?
ପଇସା କଣ ହେଲା ରେ?
ଅଛି।
କାଇଁ ରେ?
ସେ ଭିତରେ।
ଏପଟକୁ ଆନି, ବୁଲା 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 ବୁଲା।
ଟିକେ ବଡ଼େଶ୍ୱର ତାକୁ ନେଲେ।
ଚାଲିଗଲା କୁଟୁରୁ ବାପା ସାଇକେଲ ତୋତେ।
ଗୋଟେ ମାଙ୍କଡ଼ ଥିଲା।
ହେଇଲୋ, କୋଉଠି କିଲୋ?
ମିକୁନାନୀ ନାନୀ ସବୁ ଲୁଚିଗଲେ, ଡଲି ତାଙ୍କୁ ଦେଇକି ପଳେଇଲେ।
ପଳେଇଲେ ଲୋ, ତାକୁ ଡରିକି ଲୁଚିଗଲେ ସବୁ।
ହଁ।
ହେଇଲୋ, ଆଜି କଣ, ଆଜି ଉପାସ କରିବ ନା କରିବ?
ଆମ କଦଳୀ ଦେଖିବି ଯାଉଛି।
ହେଇଲୋ, ଆମ କଦଳୀ ଦେଖିବି ଯା। କଦଳୀ ଆଉ ନାହିଁ ଲୋ ବାପା, ଏଠି ନାହିଁ ଆଉ, ଜେଜି ନେଇକି ରଖିଦେଇଛନ୍ତି ଫ୍ରିଜରେ, ଆମ ଫ୍ରିଜରେ।
ନାଇଁ ବା ବାପା, ଆଉ କଦଳୀ ଏଠି ଢଙ୍କା ହେଇଛି, ଆଉ ନାହିଁ ବା ଏଠି।
ଦେଖିବା ତ ଟିକେ।
କୋଉଠି ଦେଖିବା? ଚାଲୁନୁ ଦେଖିବା, ଆସୁନୁ।
ହେଲା।
ନାଇଁ, ଦେଖ, ଦେଖିଲୁ ନା? ନାଇଁ ନା, ନାଇଁ ବା। ସେତେବେଳେ ଯାଇଥିଲେ ଟିକେ ଭିଡ଼ିଓ କରିକି ଆଣିଥାନ୍ତ। ଟିକେ ଗଲନି କି ଆଣିଲନି?
କାଗୁ?
ଶିବରାତ୍ରି ଭିଡ଼ିଓ, ମେଳାର ଭିଡ଼ିଓ, ମେଳା। ହେଁ, ଖାଇବୁ? କଣ ଖାଇବୁ ଲୋ?
ପାଠ ପଢିମି କାହିଁକି?
ଆଜି ବା ଛୁଟି।
ଏଇଟା ଟାଇଟ୍ ହଉଛି।
ନା, ତଳକୁ ଖସେଇ ଦେ। ଟାଇଟ୍ କାଇଁ ହବ? ଟେକୁଛୁ ବୋଲି ଉପରକୁ ଟାଇଟ୍ ଲାଗୁଛି। ସେତିକି ଥାଉ।
ଏଇ ତଳକୁ।
ସେଠିକି ଯିବନି ବା, ସେଟା ଯିବନି, ଠିଆ ହ। ହେଲା, ଏଠିକା କର ନା। ପୁଅର ଆଜି ଜାଗର, ଗୁଲୁର ଆଜି ଜାଗର। ଲୋ ବାପୁଲୋ, କେତେ ବଡ଼ ସାପ! ଆଜି ମହାର ଶିବରାତ୍ରିର ଧମଣା ଦେଖା ହଉଛି। ଦେଖିବା ସବୁ କେତେ ବଡ଼ ଧମଣା। ଧନ, ଦେଖିବା ଏବେ। ଓ ମାଇ ଗଡ୍, ଦେଖ, ଶିବରାତ୍ରିର ମହାଦେବଙ୍କୁ ଦେଖ। ଏଇ ଏଇ ଜାନ, ଏଇ ହେଇଗଲା, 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 ହେଇଗଲା। ଅନ୍ଧାର ହେଇଛି, କରେଣ୍ଟ ବି ଠିକ ଟାଇମରେ ନାହିଁ, ଠିକ ସେ ଦେଖ। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି। ଆଜି ଶିବରାତ୍ରିରେ ନା, ଯେକୌଣସି ଭଗବାନ ହେଲେ ଆଜି ସାପ ମୋତେ ଦେଖାଯାଉଛି, ଧମଣା ହଉ କି ନହେଲେ ଧଣ୍ଡ ହଉ, ସେ ଯାହା ବି ହେଲେ ମୋତେ ଆଜି ଦେଖା ଦେଇଛନ୍ତି। ମୁଁ ଦେଖିଛି ଆଉ ପୁରା ମୂଳରୁ ଦେଖିନି, ତା ମୁଣ୍ଡଠୁ ଦେଖିନି, ତା ଲାଙ୍ଗୁଡ଼ ଦେଖିଛି। ଚલો, ଆଜି ମହାଦୀପ ଉଠିଲା ବେଳେ ମୁଁ ବ୍ଲଗ୍ ବନେଇବି, ଲାଷ୍ଟ ବ୍ଲଗ୍ ସେଇଟା ଆଜି ଦିନର। ଚલો, ବାଏ। ନାଇଁ, ବାଏ କହିବିନି, କାହିଁକିନା ଅଛି ନା ବ୍ଲଗ୍ ବନେଇବି, ପରେ କଥା ହେବା ଆମେ ଆଉ ପରେ ବ୍ଲଗ୍ ବନେଇବି ଆଉ। ସରି, ଆଉ କିଛି କଥା ହେବାନି, ତାପରେ ବ୍ଲଗ୍ ଦେଖେଇବା। ଚલો ଦେଖିବେ। ବାଏ।
ଲୁଗା ଖୋଲି।
ମୋ ମୁଣ୍ଡରେ ତେଲ ଲଗାନି, ଆଜି ଉପାସ।
ନା।